ଆସନ୍ତାକାଲି ଯେଉଁ ଏକ୍ଜାମ୍ ଅଛି, ପିଲାମାନଙ୍କୁ ଅସୁବିଧା ଯେମିତି ନ ହୁଏ ତା ପାଇଁ ବି ଆମେ ଚିନ୍ତା କରିଛୁ। ଆମେ ଏମିତି ବ୍ୟବସ୍ଥା କରିବାକୁ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରାଯାଇଛି କି ସକାଳେ ଯେତେବେଳେ ସେମାନେ ଆସିକରି ଏକ୍ଜାମ୍ ହଲ୍କୁ ଯିବା ପାଇଁ ଟାଇମ୍ ଥିବ, ସେତେବେଳେ ରିଲାକ୍ସେସନ୍ ରଖିବୁ। ବର୍ତ୍ତମାନ ମଧ୍ୟ 2 ଘଣ୍ଟା ସକାଳେ ରିଲାକ୍ସେସନ୍ ଅଛି, ତାଙ୍କୁ ଟିକେ ଆମେ ବଢ଼ାଇ ପାରିବୁ କିମ୍ବା ତାର କିଛି ଟାଇମ୍ଟା ମଧ୍ୟରେ ଟିକେ ଟିକେ ଚେଞ୍ଜ କରିପାରିବୁ। ସନ୍ଧ୍ୟାବେଳେ ଯେତେବେଳେ ସେମାନେ ଏକ୍ଜାମିନେସନ୍ ହଲ୍ରୁ ବାହାରିବେ, ସେତେ ଟାଇମ୍ରେ ବି ଅଲରେଡ଼ି କିଛି ରିଲାକ୍ସେସନ୍ ଅଛି, କିନ୍ତୁ ସେ ରିଲାକ୍ସେସନ୍ ଟାଇମ୍କୁ ଟିକେ ବଢ଼ାଇବାଟା କିମ୍ବା ତାକୁ ଟିକେ ଚେଞ୍ଜ କରିବାଟା ପ୍ରପୋଜାଲଟା ବର୍ତ୍ତମାନ ଅଛି। ଆପଣ ଖୁବ୍ ଶୀଘ୍ର ଏ ବିଷୟରେ ପୁରା ଜାନକାରୀ ଆପଣଙ୍କୁ
ସମ୍ବଲପୁର ଗୁଇନ୍ଦା କଥା ଯିଏ ବୁଝୁଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? ସମ୍ବଲପୁରରେ ଗୁଇନ୍ଦା କଥା ଯେଉଁମାନେ ବୁଝୁଥିଲେ, ସମ୍ପୃକ୍ତ ସମ୍ପ୍ରଦାୟ ସହିତ ଯେଉଁମାନଙ୍କର ଲିଙ୍କ ଥିଲା, ସେ ପ୍ରି ପ୍ଲାନ୍ ଥିଲା। ମୋବାଇଲ ଆପଣ ଦେଖିଥିବେ, ପେଟ୍ରୋଲ ବୋମା ମଧ୍ୟ ଜବତ ହେଇଛି, ପଥର କଟିଂ ଟାଇଲ ଜବତ ହେଇଛି। ଗୁଇନ୍ଦା ଏଠି ବିଫଳ ହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ?
ଦେଖନ୍ତୁ, ପ୍ରଥମ हमारा जो ପ୍ରାୟୋରିଟି ରହିଛି ସେଟା ହେଉଛି ଶାନ୍ତି ଶୃଙ୍ଖଳା କରିବାଟା। जो ନର୍ମାଲ କୋର୍ସ ଅଫ୍ ଇଭେଣ୍ଟସ୍ ଅଛି, ନର୍ମାଲ କୋର୍ସ जो ଲାଇଫ୍ ଅଛି ପିଲାମାନଙ୍କ ପାଇଁ, ଅନ୍ୟାନ୍ୟ ସମସ୍ତ ଲୋକ ପାଇଁ, ଭଉଣୀମାନଙ୍କ ପାଇଁ, जो ରୋକି ଅଛନ୍ତି କିମ୍ବା ଯେଉଁ ଲୋକମାନେ ଗଲି ବଜାରରେ ଅଛନ୍ତି, ତାଙ୍କୁ ରେଷ୍ଟୋର କରିବାଟା ଆମର ପ୍ରଥମ ପ୍ରାୟୋରିଟି ରହିଛି। ତାପରେ ଯେଉଁ ଆପଣ କଥା ପଚାରିଛନ୍ତି, ସେ ବିଷୟରେ ଯେଉଁ ତଦନ୍ତ ହେବ ପୋଲିସର, ତା ଦେହରେ ସବୁ ଜିନିଷଟା ବାହାରିବ। ଟିକେ ଆପଣଙ୍କୁ ଅପେକ୍ଷା
ଜିଲ୍ଲା ପୋଲିସ କରିବ ନା ରାଜ୍ୟସ୍ତରୀୟ ଟିମ୍ ତଦନ୍ତ କରିବ?
ସେଟା ବି ଆଜି ମୁଁ ଆସୁଛି ସମ୍ବଲପୁର ସିଚୁଏସନକୁ ରିଭ୍ୟୁ କରିବା ପାଇଁ ମୁଁ ଆସୁଛି। ମୋ ସାଙ୍ଗରେ ଆମର ଯେଉଁ ADG L&O ସାହେବ ଅଛନ୍ତି, ସେ ଅଛନ୍ତି। ତା ଛାଡ଼ିକରି ଆମର ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ତାଙ୍କ ଯେଉଁ ଡାଇରେକ୍ଟର ଅଛନ୍ତି, ସେ ଅଛନ୍ତି। ମୁଁ ଏଇଠି ବସିକରି ଯେଉଁ IG ସମ୍ବଲପୁର ଅଛନ୍ତି और ଆମର ଯେଉଁ SP ସମ୍ବଲପୁର ଅଛନ୍ତି, ତା ସାଙ୍ଗରେ ବ୍ରିଫିଂ କଲି, ସିଚୁଏସନଟାକୁ ରିଭ୍ୟୁ କଲି। ଗତକାଲି ଯେଉଁ ଅନଟୁୱାର୍ଡ଼ ଇନସିଡେଣ୍ଟ ରିପୋର୍ଟ ହେଇଛି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ और ଶାନ୍ତି ଶୃଙ୍ଖଳା ବନାଇ ରଖିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛୁ। କର୍ଫ୍ୟୁ ମଧ୍ୟ ଡିକ୍ଲେୟାର କରାଯାଇଛି, ତାଙ୍କୁ ଏନଫୋର୍ସ କରିବା ପାଇଁ ପୁରାପୁରି ପଦକ୍ଷେପ ନିଆଯାଇଛି। ପର୍ଯ୍ୟାପ୍ତ ଫୋର୍ସ ଗତକାଲି ବି ଥିଲା, ତା ଛାଡ଼ିକି ମଧ୍ୟ କିଛି ଆଡ଼ିସନାଲ୍ ଫୋର୍ସଟା ଆମେ ଆଜି ମୋବିଲାଇଜ୍ କରିସାରିଛୁ। ତେଣୁ ଆମର ବିଶ୍ୱାସ ରହିଛି କି ବର୍ତ୍ତମାନ ପୁରା ଶାନ୍ତି ଶୃଙ୍ଖଳା ରହିବ। କିନ୍ତୁ ତାହେଲେ ମଧ୍ୟ ଆଜ୍ ଏ ପ୍ରିକସନାରୀ ମେଜର ଆମେ କର୍ଫ୍ୟୁଟା କଣ୍ଟିନ୍ୟୁ କରିବାକୁ ଆମେ ଯାଉଛୁ। और जो ଲୋକମାନେ ଏ ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ତଦନ୍ତ କରିବା ପାଇଁ, ତାଙ୍କୁ ଧରିବା ପାଇଁ और ତା ବିରୁଦ୍ଧରେ ଯାହା ଏଭିଡେନ୍ସ ଅଛି, ଯାହା ବି ଏଭିଡେନ୍ସ ଆମକୁ ମିଳିବ, ସେ ଅନୁଯାୟୀ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ଆମେ କରିବୁ। ଲୋକମାନଙ୍କୁ କର୍ଫ୍ୟୁ ଦୌରାନ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ସକାଳେ 2 ଘଣ୍ଟା और ସନ୍ଧ୍ୟା ବେଳେ 2 ଘଣ୍ଟା ଆମର ରିଲାକ୍ସେସନ୍ କର୍ଫ୍ୟୁରେ ଦିଆଯାଉଛି। ମୁଁ ସମସ୍ତ ଲୋକ ଏଠିକି ଯେ ଅଛନ୍ତି, ତାଙ୍କୁ ମୁଁ ଅପିଲ କରୁଛି କି ଯେଉଁ ଅସୁବିଧା ହେଇଛି ତା ଭିତରେ ସେମାନେ ପୋଲିସକୁ ସାହାଯ୍ୟ କରନ୍ତୁ, ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରନ୍ତୁ और जो ଲୋକମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କ ପାଇଁ ଆମେ କଠୋର ଅନୁଷ୍ଠାନ କରିବା ପାଇଁ ପ୍ରସ୍ତୁତ ଅଛୁ। ପର୍ଯ୍ୟାପ୍ତ ଆମ ପାଖରେ ଫୋର୍ସ ଅଛି और ଯେ ଲୋକ ଶାନ୍ତି ଶୃଙ୍ଖଳା ପାଇଁ କିଛି ବି ଅସୁବିଧା କରିବାକୁ ଚେଷ୍ଟା କରିବ, ତାଙ୍କୁ କରିବା ଦିଆଯିବ ନାହିଁ। ଆଇନଟା ଯାହା ବାଟ ଅଛି, ଆଇନର ଯାହା law will take its own course and जो ଏଠି ଯେଉଁ ସମ୍ବଲପୁର ଲୋକମାନେ ଅଛନ୍ତି, ତାଙ୍କୁ କିଛି ଭୟ କରିବାର କିଛି ଦରକାର ନାହିଁ। ଖାଲି ଯାହା ପ୍ରଶାସନର ଯାହା ନିର୍ଦ୍ଦେଶ ରହିଛି, ସେ ତାକୁ ଅନୁଯାୟୀ ପାଳନ କଲେ ଗୋଟେ ଦୁଇଟା ଦିନ ଭିତରେ ମୁଁ ଆଶା କରୁଛି ପୁରାପୁରି ସିଚୁଏସନଟା ନର୍ମାଲ ହେଇଯିବ।
ପୁର ସମଲେଶ୍ୱରୀ ମାଙ୍କର ଧର୍ମସ୍ଥଳ। ଧର୍ମ ହେଉଛି ସମସ୍ତଙ୍କୁ ମିଳିମିଶି ନେଇ ଚଳିବା, ଅନ୍ୟକୁ ବଞ୍ଚେଇ ନିଜେ ବଞ୍ଚିବା ଏବଂ ସମସ୍ତଙ୍କର ପରୋପକାର କରିବା। ଏ ଧର୍ମର ଯେଉଁ ତଥ୍ୟ, ତାହା ବର୍ତ୍ତମାନ ହିଂସା ହେବା ଦ୍ୱାରା ତାହା ଭଙ୍ଗ ହେଇଛି। ବର୍ତ୍ତମାନ ଆମେମାନେ ସମସ୍ତେ ମିଳିମିଶି ଯେମିତି ଶାନ୍ତି ବାତାବରଣ ପୁନଃ ଫେରିଆସିବ, ସେଥିପାଇଁ ସହଯୋଗ କରିବା ଦରକାର। ସମାଜର ପ୍ରତି ବର୍ଗର ଲୋକମାନଙ୍କୁ ଅନୁରୋଧ କରୁଛୁ ଆମର ସିଭିଲ୍ ସୋସାଇଟି ତରଫରୁ ଯେ ସେମାନେ ଶାନ୍ତି ଫେରିବା ପାଇଁ ଯାହା ସବୁ ଦରକାର ସେଥିରେ ବ୍ରତୀ ହୁଅନ୍ତୁ। ମୁଁ ଆଶା କରେ ଯେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ସବୁ ପଦକ୍ଷେପ ନେବେ ଶାନ୍ତି ବଜାୟ ରଖିବା ପାଇଁ, ତାହା ସିଭିଲ୍ ସୋସାଇଟି ତାଙ୍କୁ ସହଯୋଗ କରିବ। ଅତି ଶୀଘ୍ର ଶାନ୍ତି ଫେରିଆସିବ। ଧନ୍ୟବାଦ।
କାହା ଉଦ୍ଦେଶ୍ୟରେ ଆପଣ କିଛି ଲେଖିକି ଦେଇଛନ୍ତି? କାହାକୁ ଆଡ୍ରେସ୍ କାହାକୁ ଆଡ୍ରେସ୍ କରି ସେ ଲେଖି ଦେଇଛନ୍ତି?
ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଲେଖା ହେଇଛି ସମସ୍ତଙ୍କ ପାଇଁ। ସେଟା ପ୍ରେସ୍ ପ୍ରିଣ୍ଟ ଆଉ।